ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ନେତାମାନେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ନୂଆପଡ଼ାରେ ବିଧାୟକ ଅଭିନବ ଢଙ୍ଗରେ ପ୍ରଚାର କରିଛନ୍ତି। ରଙ୍ଗବତୀ ଗୀତର ତାଳେ ତାଳେ ନାଚି ଭୋଟରଙ୍କ ମନ ମୋହୁଛନ୍ତି ବିଧାୟକ। ନୂଆପଡ଼ା ଜିଲ୍ଲାର ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଶାନ୍ତ ସରଳ ବ୍ୟକ୍ତିତ୍ୱ ପାଇଁ ସେ ସବୁବେଳେ ଜଣାଶୁଣା। ହେଲେ ଦେଖନ୍ତୁ, ବିଧାୟକ କେମିତି ଖୁସି ହୋଇ ଗାଁ ଲୋକଙ୍କ ସହିତ ରଙ୍ଗବତୀ ଗୀତରେ ତାଳ ମିଶାଇ ନାଚରେ ମସଗୁଲ ହେଉଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗାଁକୁ ଯାଇ ଛତିଶଗଡ଼ି ନୃତ୍ୟ, ସମ୍ବଲପୁରୀ ଓ ରଙ୍ଗବତୀ ଗୀତରେ ନୃତ୍ୟାଙ୍ଗନାଙ୍କ ସହ ନାଚ କରୁଥିବା ଦେଖିବାକୁ ମିଳିଛି ବିଧାୟକଙ୍କୁ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଆହୁରି ବଢ଼ି ଚାଲିଛି। ବିଶେଷ କରି ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାରରେ କଡ଼ା ଟକ୍କରକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ଦଳ ନିଜ ପ୍ରଚାରକଙ୍କ ସହ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାର ପନ୍ଥା ଅବଲମ୍ବନ କରୁଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ବିଜେଡି ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ସେ ବି ନାଚ ମାଧ୍ୟମରେ ପ୍ରଚାର ଜାରି ରଖିଛନ୍ତି। ସେପଟେ ଅନେକ ଦଳ ବର୍ତ୍ତମାନ କୋଭିଡ କଟକଣାକୁ ଫୁ କରି ନିଜ ନିଜ ଦଳ ପାଇଁ ପ୍ରଚାର ଜାରି ରଖିଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ନୂଆପଡ଼ା ଜିଲ୍ଲା ଶାସକ ବିଜେଡି ବିଧାୟକ। ସେପଟେ ବିଧାୟକଙ୍କ ଏହି ନୃତ୍ୟ ଆଗକୁ କିଭଳି ଭୋଟରଙ୍କୁ ଆକୃଷ୍ଟ କରିବ, ତାହା ସମୟ ହିଁ କହିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।